ଆସନ୍ତା 21ରେ ମହାଶିବରାତ୍ରି, ସେଥିପାଇଁ ଚଳଚଞ୍ଚଳ ଲିଙ୍ଗରାଜ ପୀଠ। ଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି।
ମହାଶିବରାତ୍ରି ପାଇଁ ଚାଲିଛି ପ୍ରସ୍ତୁତି। ସଜେଇ ହେଉଛି ଲିଙ୍ଗରାଜ ମନ୍ଦିର। ଶିବରାତ୍ରିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖରା ଯୋଗୁଁ ଭକ୍ତଙ୍କ ପାଇଁ ଫାଇବର ସେଡ୍ ନିର୍ମାଣ କରାଯାଉଛି। ଡାକରା ବିଭୀଷଣ ମନ୍ଦିର ନିକଟରୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ 20 ଫୁଟ ଚଉଡ଼ା, 130 ଫୁଟ ଲମ୍ବର ଫାଇବର ସେଡ୍ ନିର୍ମାଣ ଚାଲିଛି। ସେହିପରି ମନ୍ଦିର ସମ୍ମୁଖ ରାସ୍ତାର ଦୁଇ ପାର୍ଶ୍ୱରେ ପେଭର ବ୍ଲକ ବିଛାଯାଉଛି। ଏହାସହ ଶିବରାତ୍ରି ଦିନ ମନ୍ଦିରକୁ ଫୁଲରେ ସଜାଯିବ। ଏହାଛଡ଼ା ମନ୍ଦିର ଚାରିପଟେ ବ୍ୟାରିକେଡ୍ ନିର୍ମାଣ କାମ ଆରମ୍ଭ ହୋଇଯାଇଛି।
ଆମେ ପୁରେ ସରାଉଣ୍ଡିଂ ଆମର ଯେଉଁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ଚାରିପଟ ଏରିଆ ଅଛି, ଆମେ ପୁରା ଏରିଆକୁ କଭର କରୁଛୁ। ଆଉ କେଉଁଠି ମାନେ ଆମେ ଯେଉଁ ଅସ୍ଥାୟୀ ଦୋକାନ ଭାଇମାନେ ବସୁଛନ୍ତି, ଆମେ ସେମାନଙ୍କୁ ବୁଝାଉଛୁ। ଗତକାଲି ଆମେ ଏଠି ଆନାଉନ୍ସ ବି କରି ଯାଇଥିଲୁ, ଭାଇ ଆପଣମାନଙ୍କ ପାଇଁ ବାହାରୁ ଆସୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ କି ଆପଣମାନେ ଏ ଜାଗାକୁ ଛାଡ଼ି ଦିଅନ୍ତୁ ଏବଂ ଅନ୍ୟତ୍ର କହି ଜାଗାରେ ବସନ୍ତୁ।
ସେପଟେ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାମ ଦ୍ରୁତ ଗତିରେ ଚାଲିଛି। ଉଚ୍ଛେଦ ପରେ ମନ୍ଦିର ସମ୍ମୁଖ ରାସ୍ତାକୁ ସମତଳ କରାଯାଉଛି। ଶିବରାତ୍ରି ପାଇଁ ଦେବୀ ପାଦହରା ପୁଷ୍କରିଣୀ ଭିତରେ ଅଧିକ ଲାଇଟ୍ ଲଗାଯିବା ସହ ଚାରିପାଖକୁ ରଙ୍ଗୀନ ଆଲୋକମାଳାରେ ସଜାଯିବ।
ସୁନ୍ଦର କାମ ସବୁ ଠିକ୍ ଅଛି ଆଜ୍ଞା। ଆଉ ଯେଉଁମାନେ ବେପାର ପତ୍ର କରୁଛନ୍ତି, ଏଇନେ କିଛି ସୁବିଧା ଗଭର୍ଣ୍ଣମେଣ୍ଟ କରିନି, କେଉଁଠି କ'ଣ ବେପାର କରିବ କହୁନାହାନ୍ତି?
उड़ीसा टूरिज्म, ये टूरिज्म को देखते हुए बहुत अच्छा ध्यान दे रहा है, जिसके कारण आने वाले कोई भी अपने गाड़ी, व्हीकल, जूते मोजे जो भी है, यहाँ कम्युनिटीज़ बढ़ेगी, गवर्नमेंट के लिए अच्छा रहेगा, साफ सफाई रहेगा तो मंदिर का भी नाम होगा।
ମହାଶିବରାତ୍ରି ପାଇଁ ମେଘନାଦ ପାଚେରୀକୁ ଆଲୋକମାଳାରେ ସଜାଯିବା ସହ ଅସ୍ଥାୟୀ ଭଜନ ମଣ୍ଡପରେ ସାରା ରାତି ଭଜନ କାର୍ଯ୍ୟକ୍ରମ ଆୟୋଜନ କରିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।